ଆମ ବିଦ୍ୟାଳୟକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଛନ୍ତି, ତେଣୁ ଆମକୁ ବହୁତ ଗର୍ବ ଲାଗୁଛି ଏବଂ ଏହି ଅଞ୍ଚଳର ସମସ୍ତ ଲୋକ ମଧ୍ୟ ବହୁତ ଗର୍ବରେ ବହୁତ ଏବଂ ଖୁସିରେ ବହୁତ ଖୁସି ହେଉଛନ୍ତି। ଆଜି ପ୍ରଥମ ଥର ପାଇଁ ଆମ ବିଦ୍ୟାଳୟକୁ ଆସିଛନ୍ତି। ପୂର୍ବରୁ ସେମାନେ ଯେମିତି ଆମ ବିଦ୍ୟାଳୟକୁ ଆସିଥିଲେ, ଆଶା କରୁଛୁ କି ଯେ ସେ ବର୍ତ୍ତମାନ ବି ଆସିଲେ ଆମ ସହିତ ସେହିପରି ହିଁ ମିଶିବେ ଏବଂ ଆମ ସହିତ କଥା ହେବେ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ଭଲ ଭଲ ପ୍ରେରଣା ଦେବେ।
ଆଜି ଏଇ ଆମ ଏସଏଲଏସ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ଦିଦି ଆସୁଛନ୍ତି। ଆମ ବିଦ୍ୟାଳୟ ଆମେ ବହୁତ ଖୁସି ଓ ଦିଦି ଆସିଲେ ଆମମାନଙ୍କ ସହିତ କଥା ହେବେ, ଆମମାନଙ୍କ ଗହଣରେ ରହିବେ, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଦିଦି ଆମ ବିଦ୍ୟାଳୟକୁ ଆସିଲେ ଆମମାନଙ୍କୁ ବିଭିନ୍ନ ବିଷୟରେ କହନ୍ତି, ତାଙ୍କ ଭଳିଆ କିପରି ଆମେ ବଡ଼ ପଦବୀରେ ରହିବୁ ସେ ବିଷୟରେ ଆଲୋଚନା କରନ୍ତି। ବିଭିନ୍ନ ପାଠ ମଧ୍ୟ ଆମକୁ ପଢ଼ାଉଥିଲେ ଓ ସେ ଆଜି ଆସିବେ, ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଆସିବେ ଓ ଆମ ବିଦ୍ୟାଳୟକୁ ଆମେମାନେ ବହୁତ ଖୁସି ଅଛୁ। ବିଦ୍ୟାଳୟରେ ପୁରା ଭରପୁର ମାହୋଲ ପୁରା ଜମି ଯାଇଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ସେ କେତେବେଳେ ଆସିବେ ଆମେ ତାହାକୁ ଅପେକ୍ଷା କରି ରହିଛୁ। ସେ ଆସିଲେ ଆମମାନଙ୍କୁ ବିଭିନ୍ନ କଥା କହିବେ, ବିଭିନ୍ନ ଶିକ୍ଷା ଦେବେ, ଏଥିପାଇଁ ଆମେ ବହୁତ ଖୁସି ଅଛୁ।